ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଦିଲ୍ଲୀ ଭୋଟ ଗଣତି ସମ୍ପର୍କିତ ଖବରରୁ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ପ୍ରକାଶ ପାଇବ ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ। ଜଣାପଡ଼ିବ 672 ପ୍ରାର୍ଥୀଙ୍କର ରାଜନୈତିକ ଭାଗ୍ୟ। ସକାଳ ୮ଟାରୁ 21ଟି କେନ୍ଦ୍ରରେ ଆରମ୍ଭ ହେବ ଗଣତି। ପୂର୍ବାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବା ଆଶା କରାଯାଉଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ମଧ୍ୟ ଦିଲ୍ଲୀରେ ରାଜ କରିପାରେ ଆମ୍ ଆଦମୀ ପାର୍ଟି।
ମଙ୍ଗଳବାର ଦିଲ୍ଲୀ ବିଧାନସଭା ନିର୍ବାଚନର ଭୋଟ ଗଣତି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଦିଲ୍ଲୀରେ ଏଥର ବି ଆମ୍ ଆଦମୀ ପାର୍ଟି ରାଜ କରିବ ନା ଦୀର୍ଘ 22 ବର୍ଷର କ୍ଷମତା ବନବାସ ଶେଷ କରିବ ବିଜେପି, ନା କଂଗ୍ରେସ ତାର ହୃତ ଗୌରବ ଫେରି ପାଇବ? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ମଙ୍ଗଳବାର ପୂର୍ବାହ୍ନ ସୁଦ୍ଧା ମିଳିଯିବ ଏ ସମସ୍ତ ପ୍ରଶ୍ନର ଉତ୍ତର। ସକାଳ ୮ଟାରୁ ଆରମ୍ଭ ହେବ ଭୋଟ ଗଣତି। 70 ଆସନରେ 672 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟର ହେବ ଫଇସଲା। ଭୋଟ ଗଣତି ପାଇଁ ପ୍ରତିଷ୍ଠା ହୋଇଛି 21ଟି କେନ୍ଦ୍ର। 70 ଆସନ ବିଶିଷ୍ଟ ବିଧାନସଭା ପାଇଁ ଗତ 8 ତାରିଖରେ ହୋଇଥିଲା ମତଦାନ। ନିର୍ବାଚନ କମିଶନଙ୍କ ଅନୁସାରେ ଏଥର 62%ରୁ ଅଧିକ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ ଶେଷ ହେଲା ପରେ ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ବି ଦିଲ୍ଲୀର ଶାସକ ହେବ ଆମ୍ ଆଦମୀ ପାର୍ଟି। ପୂର୍ବାପେକ୍ଷା ସାମାନ୍ୟ ଭଲ ପ୍ରଦର୍ଶନ କରି ଦ୍ୱିତୀୟ ସ୍ଥାନରେ ରହିବ ବିଜେପି। ଆଉ କଂଗ୍ରେସ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନପାରେ ବୋଲି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କହୁଛି। ଏକ୍ଜିଟ୍ ପୋଲ୍ ନେଇ ବିଭିନ୍ନ ଦଳର ପ୍ରତିକ୍ରିୟା ଭିନ୍ନ ଭିନ୍ନ ରହିଛି।
देखिए, पूरी दिल्ली ने एक विश्वास जताया अरविंद केजरीवाल जी ने। पूरी दिल्ली ने एक मन बनाकर काम पर वोट दिया। बिजली, पानी, सड़क, सीवर, नाली, चिकित्सा, मोहल्ला क्लिनिक, मुख्यमंत्री बस यात्रा से लेकर महिलाओं की बस यात्रा से लेकर मुख्यमंत्री तीर्थ यात्रा योजना तक, इन चीज़ों पर जनता ने वोट देकर एक बार फिर से अरविंद केजरीवाल जी को मुख्यमंत्री बनाने के लिए अपना जनादेश दे दिया है। वो जनादेश मशीनों में कैद है। कल मशीनें खुलेंगी तो पता लग जाएगा।
नहीं, देखो, ओवरऑल पूरी दिल्ली में जिस तरह से मोदी जी की हवा है, लहर है और जिस तरह से केंद्र सरकार ने काम किया है, तो लोगों पे उस पर बहुत भरोसा है। और उस भरोसे के अलावा हमने जो प्रचार प्रसार किया, उनकी बातों को जनता तक ले गए हम लोग लगातार, चाहे रैली के माध्यम से या कॉर्नर मीटिंग के माध्यम से, तो लोगों में उत्साह बहुत था बीजेपी को लेकर। और मुझे लगता है कि जब कल रिजल्ट आएंगे तो लगभग 40-45 सीटें जीतकर भारतीय जनता पार्टी अपनी सरकार बनाएगी।
ଦିଲ୍ଲୀରେ ଏଥର ବି ମୁକାବିଲା ମୁଖ୍ୟତଃ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା। କ୍ଷମତା ବଜାୟ ଆଶାରେ ରହିଛି ଆମ୍ ଆଦମୀ ପାର୍ଟି। ଦଳ ଏକାକୀ ସମସ୍ତ 70 ଆସନରେ ପ୍ରାର୍ଥୀ ଦେଇଛି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ ଓ ସ୍ଥାନୀୟ ସମସ୍ୟାର ସମାଧାନ ପ୍ରତିଶ୍ରୁତିକୁ ପାଥେୟ କରି ଏଥର ଭୋଟ ମାଗିଛି ଆମ୍ ଆଦମୀ ପାର୍ଟି। ବିଜେପି ଏଥର ଏକାକୀ 67 ଆସନରେ ଲଢୁଛି। ସହଯୋଗୀ ଜେଡିୟୁ 2 ଓ ଏଲଜେପି ଗୋଟିଏ ଆସନରେ ପ୍ରାର୍ଥୀ ଦେଇଛି। କଂଗ୍ରେସ ଏଥର 66ଟି ଆସନରେ ପ୍ରାର୍ଥୀ ଦେଇଛି। ଆଉ 4ଟି ଆସନ ସହଯୋଗୀ ଆରଜେଡିକୁ ଛାଡ଼ି ଦେଇଛି।
अगर ये बिजली और पानी का जो सस्ता करने का है और ये नहीं करते तो हारते, क्योंकि काम तो इनका जीरो बटा सन्नाटा हुआ है। और इसलिए ये होता है कि पब्लिक में अगर आप चीज़ें सस्ती कर दें और फ्री कर दें तो स्वाभाविक है कि लोग वोट देंगे, क्योंकि हमारे यहाँ विकास से ज़्यादा इस तरीके का अगर जेब में कुछ मिल जाए तो एक लालच वाली प्रवृत्ति तो होती है लोगों में, उसका फ़ायदा तो होगा इनको।
2015 ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି କ୍ଷମତା ଦଖଲ କରିଥିଲା। 70ରୁ 67 ଆସନରେ ଜିତିଥିଲା ଆମ୍ ଆଦମୀ ପାର୍ଟି। ବିଜେପି 3ଟି ଆସନରେ ଜିତିଥିଲା ବେଳେ କଂଗ୍ରେସ ଖାତା ଖୋଲି ପାରିନଥିଲା। ଏହା ପୂର୍ବରୁ 2013 ନିର୍ବାଚନରେ ଝୁଲା ବିଧାନସଭା ଗଠିତ ହୋଇଥିଲା। ସେତେବେଳେ ବିଜେପି ସର୍ବାଧିକ 31 ଆସନ ପାଇଥିବା ବେଳେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିବା ଆମ୍ ଆଦମୀ ପାର୍ଟି ପାଇଥିଲା 28ଟି ଆସନ। କଂଗ୍ରେସର 8 ବିଧାୟକଙ୍କ ସମର୍ଥନରେ ସରକାର ଗଢ଼ିଥିଲା ଆମ୍ ଆଦମୀ ପାର୍ଟି। ନୂଆ କରି ରାଜନୀତିରେ ପାଦ ଥାପିଥିବା ପୂର୍ବତନ ଆଇଆର୍ଏସ୍ ଅଫିସର ଅରବିନ୍ଦ କେଜରିୱାଲ ହୋଇଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। କିନ୍ତୁ 49 ଦିନ ପରେ କେଜରିୱାଲ ସରକାରଙ୍କ ପତନ ହୋଇଥିଲା। ଆଉ ତାପରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। Bureau report, news 18 Odia.
ରେଳ ଅନୁଦାନ ପ୍ରସଙ୍ଗରେ ଆଜି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିବ ଗୃହ କମିଟି। ରେଳ କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପର ଅଧିକ ଅର୍ଥ ଦାବିରେ ଦିଆଯିବ ପତ୍ର। ଗତକାଲି ରେଳବାଇ ଗୃହ କମିଟି ବୈଠକରେ କଥା କଟାକଟି ହୋଇଥିଲା। ଗୃହ କମିଟି ଅଧ୍ୟକ୍ଷ ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା କମିଟି ବୈଠକ।
ରେଳ କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ରର କମ୍ ଅନୁଦାନ ନେଇ ଚାଲିଥିଲା ଆଲୋଚନା। ବୈଠକରେ ଥିଲେ କମିଟି ସଦସ୍ୟ ତଥା ବିଧାୟକ ମୋହନ ମାଝୀ। ହେଲେ ବୈଠକ ମଝିରୁ ସେ ହଠାତ୍ ରାଗ ତମତମ ହୋଇ ବାହାରି ଆସିଥିଲେ ଆଉ ଅଭିଯୋଗ କରିଥିଲେ ଯେ ତାଙ୍କୁ ଅଣଦେଖା କରାଯାଉଛି। ରାଜ୍ୟରେ ରେଳବାଇ ପାଇଁ ଜମି ଅଧିଗ୍ରହଣ ବିଳମ୍ବର କାରଣ ସେ ଜାଣିବାକୁ ଚାହିଁଥିଲେ। ହେଲେ ବିଧାୟକଙ୍କର ଅଭିଯୋଗ କରିଛନ୍ତି ଯେ ସେ ବାଣିଜ୍ୟ ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର ଉତ୍ତର ଦେବାକୁ ମନା କରିଥିଲେ ଏବଂ ସଚିବ କହିଥିଲେ ଯେ ସେ କେବଳ ବାଚସ୍ପତି ତଥା ଗୃହ କମିଟି ଅଧ୍ୟକ୍ଷଙ୍କୁ ଉତ୍ତର ଦେବେ। ଏହି ଉତ୍ତର ଶୁଣିବା ପରେ ସେ ବୈଠକ ଛାଡ଼ିଥିବା କହିଛନ୍ତି ମୋହନ। ଗୃହ କମିଟି ସହ ସେ ଦିଲ୍ଲୀ ଯିବାକୁ ବି ମନା କରିଛନ୍ତି। 2020-21 ବଜେଟ୍ରେ ରେଳବାଇ କ୍ଷେତ୍ରରେ ରାଜ୍ୟକୁ 4373 କୋଟି ଟଙ୍କା ମିଳିଥିବା ବେଳେ 2019-20ରେ ମିଳିଥିଲା 4593 କୋଟି ଟଙ୍କା। ରୋମାନ୍ସ ବେଳେ ଫୁଟିଲା ଗୁଳି, ଜଙ୍ଘରେ ଗୁଳି ବାଜି ଫ୍ୟାସନ ଡିଜାଇନର ଛାତ୍ରୀ ଗୁରୁତର। ରାଜଧାନୀରେ ଫ୍ୟାସନ ଡିଜାଇନର ଛାତ୍ରୀଙ୍କ ଉପରେ ହୋଇଥିବା ଗୁଳିମାଡ଼ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଛାତ୍ରୀଙ୍କ ଉପରେ କେହି ଗୁଳି ଚଳାଇ ନାହାନ୍ତି, ବରଂ ରୋମାନ୍ସ ଚାଲିଥିବା ବେଳେ ଗୁଳି ଫୁଟିଲା ବୋଲି ତଦନ୍ତରୁ ସ୍ପଷ୍ଟ ହୋଇଛି। ସେପଟେ ଯୁବତୀଙ୍କର ପୁରୁଷ ବନ୍ଧୁ ଆଶିଷ ନାୟକଙ୍କୁ ଗିରଫ କରିଛି ପୋଲିସ।
ରାଜଧାନୀରେ ଫ୍ୟାସନ ଡିଜାଇନର ଛାତ୍ରୀଙ୍କୁ ଗୁଳିମାଡ଼ ଘଟଣା ନେଇଛି ନୂଆ ମୋଡ଼। ଛାତ୍ରୀଙ୍କ ଉପରେ କେହି ଗୁଳି ଚଳାଇ ନାହାନ୍ତି, ବରଂ ପୁରୁଷ ବନ୍ଧୁଙ୍କ ସହିତ ରୋମାଞ୍ଚ ଚାଲିଥିବା ବେଳେ ଅସାବଧାନତା ଯୋଗୁଁ ଫୁଟିଲା ଗୁଳି। ଏବେ ଆସନ୍ତୁ ପୁରା ଘଟଣା ଉପରେ ନଜର ପକାଇବା। ସୋମବାର ଅପରାହ୍ନ 1:30, ଶିଶୁ ବିହାରରେ ରହୁଥିବା ପୁରୁଷ ବନ୍ଧୁ ଆଶିଷ ନାୟକ ଭଡ଼ା ଘରକୁ ଆସିଥିଲେ ଯୁବତୀ। ଉଭୟଙ୍କ ଭିତରେ ଚାଲିଥିଲା ରୋମାନ୍ସ। ଏହି ସମୟରେ ନିଜ ପାଖରେ ଥିବା ଏକ ବନ୍ଧୁକକୁ ଧରିବାକୁ ଯୁବତୀଙ୍କୁ ଦେଇଥିଲେ ଆଶିଷ। କିଛି ସମୟ ପରେ ବନ୍ଧୁକରୁ ହଠାତ୍ ଫୁଟିଲା ଗୁଳି, ଯାହାକି ଯୁବତୀଙ୍କ ଜଙ୍ଘରେ ବାଜିଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେଇଥିଲେ ଆଶିଷ।
ଏ ଯେଉଁ ଫାୟାରିଂ ଇନସିଡେଣ୍ଟରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏବେ ଯାହା ଜଣାପଡୁଛି, ଘଟଣାଟି ଶିଶୁ ବିହାରର ଗୋଟେ ଫ୍ଲାଟ୍ ଭିତରେ ହେଇଥିଲା ଏବଂ ଏଠି ଯେଉଁ ଆମର ଭିକ୍ଟିମ୍ ଯିଏ ଅଛନ୍ତି, ସେ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ଥିଲେ ଏବଂ ସେହି ସମୟରେ ଆକ୍ସିଡେଣ୍ଟାଲି ଫାୟାରିଂ ହେଇଥିଲା। ଏଥିରେ ଆମର ଯେଉଁ ପୁରୁଷ ବନ୍ଧୁ, ସେ ଡିଟେନ୍ ଅଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ତଦନ୍ତ ଜାରି ରହିଛି। ଡିଟେଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଘଟଣାର ଖୁଲାସା ପରେ ପୁରୁଷ ବନ୍ଧୁ ଆଶିଷକୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଆଉ ଜଣାପଡ଼ିଛି ଆଶିଷ ଜଣେ ଅପରାଧ ପୃଷ୍ଠଭୂମିର ଯୁବକ। ଅଧିକ ତଦନ୍ତ ପାଇଁ ଆଶିଷକୁ ପଚରାଉଚରା କରାଯାଉଛି। ସେପଟେ ଫାୟାରିଂ ବେଳେ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ରୋମାନ୍ସ ବେଳେ ବନ୍ଧୁକର କଣ ଥିଲା ଆବଶ୍ୟକତା? ବନ୍ଧୁକରେ ଗୁଳି ଥିବା କଥା ଆଶିଷ ଜାଣିଥିଲେ ନା ନାହିଁ? କାହିଁକି ଗୁଳି ଭର୍ତ୍ତି ବନ୍ଧୁକ ପାଖରେ ରଖିଥିଲେ ଆଶିଷ? ଆଶିଷଙ୍କ ପାଖକୁ ବନ୍ଧୁକ ଆସିଲା କେଉଁଠୁ? ବନ୍ଧୁକ ପାଖରେ ରଖି କାହିଁକି ଉଭୟ କରୁଥିଲେ ରୋମାନ୍ସ? ବନ୍ଧୁକ ଲିଙ୍କର ହେବ କି ଖୋଳତାଡ଼?
ଭାଲେଣ୍ଟାଇନ୍ ୱିକ୍ରେ ଫୁଟିଲା ଗୁଳି, ପ୍ରେମିକର ବନ୍ଧୁକରେ ଆହତ ହେଲା ପ୍ରେମିକା। ସିଧାସଳଖ ଏ ଘଟଣା ଘଟିଛି ଭୁବନେଶ୍ୱର ଶିଶୁ ବିହାରରେ। ଇଏ ହେଉଛି ସେଇ ଘର ଯେଉଁଠିକି ଆଶିଷ ନାୟକ, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ପ୍ରେମିକ, ଏଇ ଘରେ ଭଡ଼ା ଘର ରହୁଥିଲା। ଆଉ ଏଇ ଘରକୁ ଠିକ୍ 1:50 ସମୟରେ ଆଶିଷ ରହୁଥିବା ଘରକୁ ଯିଏ ଯୁବତୀ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ଜଙ୍ଘରେ ଗୁଳି ବାଜିଛି, ସେଇ ଯୁବତୀ ଆଶିଷକୁ ଭେଟିବା ପାଇଁ ଆସିଥିଲେ ଏଇ ଘରକୁ।
ବେଆଇନ ବନ୍ଧୁକ ରଖିବା ମାମଲାରେ ଗିରଫ ଆଶିଷକୁ ଆଜି କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜଧାନୀରେ ସିରିଜ ଦୁର୍ଘଟଣା, ଦୁର୍ଘଟଣାରେ ଦୁଇ ଗୁରୁତର। ରାତି 9ଟା ବେଳେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଛି ଦୁର୍ଘଟଣା। ଡ୍ରମଣା ଆଡୁ ଦ୍ରୁତଗତିରେ ଆସୁଥିବା ଏକ କାର୍ ପ୍ରଥମେ ଏକ ବାଇକ୍କୁ ଧକ୍କା ଦେଇଥିଲା, ପରେ ରୋଡ ଡିଭାଇଡରକୁ ପିଟି ହୋଇ ଆଉ ଏକ କାର୍କୁ ଧକ୍କା ଦେଇଛି। ସିରିଜ ଦୁର୍ଘଟଣାରେ କାର୍ ଚାଳକ ଏବଂ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପ୍ରାୟ ଅଧଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର୍ ଏବଂ ବାଇକ୍କୁ ଜବତ କରିଛି। କଟକ ବାରଙ୍ଗ ନିକଟ ଗୋଡ଼ିସାହି ଗହଣା ଦୋକାନରୁ ଲୁଟ୍ ଘଟଣାର ଦିନକ ପରେ ବି ପୋଲିସର ହାତ ଖାଲି। ଏନେଇକି ବାରଙ୍ଗ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ସେପଟେ ଲୁଟେରାମାନେ ତାଙ୍କୁ ଆକ୍ରମଣ କରିବା ସହ ପ୍ରଥମେ ହିନ୍ଦୀ ଏବଂ ପରେ ଓଡ଼ିଆରେ କଥାବାର୍ତ୍ତା ହେଉଥିବା ଲୁଟ୍ର ଶିକାର ବ୍ୟବସାୟୀ କହିଛନ୍ତି। ଗତ ରାତି ପ୍ରାୟ 8:30ରେ ଅସ୍ତ୍ରଶସ୍ତ୍ର ଧରି ଦୁଇଟି ବାଇକ୍ରେ 4 ଜଣ ଦୁର୍ବୃତ୍ତ ଆସି ଗୋଡ଼ିସାହିରେ ଥିବା ଅଳଙ୍କାର ଦୋକାନରୁ ଲୁଟି ନେଇ ପ୍ରାୟ 105 ଗ୍ରାମର ସୁନା ଏବଂ 5 କେଜି ଓଜନର ରୂପା ଲୁଟ୍ କରିଥିବା ଅଭିଯୋଗ ହୋଇଛି।
ସେତେବେଳକୁ 8:30 ବନ୍ଦ କରିବା ଟାଇମ୍, ଆମ ଦୋକାନରୁ ବାହାରୁଥିଲ। ବାହାର କରିବା ସମୟରେ ସିଏ ଚାରିଜଣ ପଶିକି ସଟର ପକେଇକି ରିଭଲଭର ଦେଖେଇକି ଇଏ କଲେ, କହିଲେ ଇଏ ମାଲ ସବୁ ବାହାର କର। ରୂପା 6 କିଲୋ 7 କିଲୋ ଖଣ୍ଡ ରୂପା ଆଉ 105 ଗ୍ରାମ ଖଣ୍ଡ ସୁନା ନେଇଯାଇଛନ୍ତି।
ସଞ୍ଜୀବ ଜେନା ଯାତ୍ରା ଜଗତର ଜଣେ ବରିଷ୍ଠ କଳାକାର। ଖଳ ଚରିତ୍ରରେ ତାଙ୍କର ଅଭିନୟ ଦର୍ଶକଙ୍କୁ ଏବେ ବି ମଞ୍ଚରେ ବାନ୍ଧି ରଖିଛି। ଏବେ ଯାତ୍ରା ମାୟାନଗରୀରେ ମଞ୍ଚ ଦୁଲକାଉଛନ୍ତି ସଞ୍ଜୀବ। ରାତ୍ରିର ତୃତୀୟ ପ୍ରହରରେ ଯେତେବେଳେ ଦର୍ଶକଙ୍କର ଆଖି ଲାଗିଯାଏ, ଠିକ୍ ସେତିକିବେଳେ ସଞ୍ଜୀବଙ୍କର ଅଭିନୟ ବା ସଂଳାପ ପୁଣି ଦର୍ଶକଙ୍କ ମନରେ ଭରିଦିଏ ନୂଆ ଚାଞ୍ଚଲ୍ୟ। ଖଣ୍ଡଗିରିରେ ଚାଲିଥିବା ଯାତ୍ରା ମହାକୁମ୍ଭରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସଞ୍ଜୀବ। କଥା ଦିଅ ମତେ କରିବନି ପର ନାଟକରେ ତାଙ୍କର ଖଳନାୟକ ଅଭିନୟ ବେଶ୍ ଲୋକପ୍ରିୟ ହୋଇଛି। ଏହି ଅବସରରେ ତାଙ୍କୁ ଭେଟିଛନ୍ତି ଆମର ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ରାତିର ନିଶବ୍ଦ ପହରୀରେ ବା ତୃତୀୟ ଚତୁର୍ଥ ପହରୀ ଯେଉଁମାନେ ଶୋଇପଡ଼ନ୍ତି, ସେତେବେଳେ ଜଣଙ୍କର ସଂଳାପ ହିଁ ଦର୍ଶକମାନଙ୍କୁ ପୁଣି ଚିଆଇଁ ଦିଏ, ଉଠେଇ ଦିଏ। ସେ ହେଉଛି ଯିଏ ନାଟକରେ ଭିଲିଆନ ବା ଖଳନାୟକ। ସେମିତି ଜଣେ ଖଳନାୟକ ହେଉଛନ୍ତି ସଞ୍ଜୀବ ଜେନା। ପ୍ରତିକ୍ରିୟା ନେବା ଯେ ମାୟାନଗରରେ ସେ ଅଛନ୍ତି, ବର୍ତ୍ତମାନ ଭିଲିଆନ କ୍ୟାରେକ୍ଟରର ଭୂମିକା ନିର୍ବାହ କରୁଛନ୍ତି। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଯେତେବେଳେ ରାତିର ନିଶବ୍ଦ ପରେ ସମସ୍ତେ ଶୋଇଯାଆନ୍ତି, ଆପଣ ଚିତ୍କାର କରନ୍ତି, କିନ୍ତୁ ଲାଗେ ଗୋଟେ ଅନ୍ୟାଚୁରାଲ ଲାଗେ, ଗୋଟେ ଅନ୍ୟାଚୁରାଲ ଭାବେ ଆପଣ ଗୋଟେ ଗର୍ଜନ କରନ୍ତି, ଗୋଟେ ଆର୍ଟିଫିସିଆଲ ଚାଲେ, କେତେ ସନ୍ତୁଷ୍ଟ କରନ୍ତି? ଏଟା ଆର୍ଟିଫିସିଆଲ ଠିକ୍ ଲାଗେ?
ନାଇଁ, ଆମେ ତ ସମାଜରୁ ଭିନ୍ନ ମଣିଷ କହିଲେ ଚଳେ, କାହିଁକିନା ରାତିଟା ଆପଣଙ୍କର ଆମର ଆମମାନଙ୍କର ରାତି ଆମର ଦିନ, ଆପଣଙ୍କ ଆମର ରାତି ଆପଣଙ୍କର ଦିନ, ଏମିତି ଆପଣଙ୍କର କ'ଣ ମାନେ ରାତିଟା ଆମ ପାଖରେ ଦିନ ହେଇଯାଏ, ଦିନଟା ହେଉଛି ରାତି ହେଇଯାଏ ଆମ ପାଖରେ। ତେଣୁ ଅନ୍ୟାଚୁରାଲ ନ୍ୟାଚୁରାଲ, ଆମେ କଳାକାର ଆମେ ଭାବିଛୁ ଯେ ମାନେ ଲୋକମାନଙ୍କୁ କିଛି ଖୁସି ବାଣ୍ଟିବୁ, ତା ତ ନ୍ୟାଚୁରାଲ ହଉ ଅନ୍ୟାଚୁରାଲ ହଉ, ଯେମିତି ଚିତ୍କାର ହଉ ଯାହା କରୁ, ଆମକୁ ଗୋଟେ ମାଧ୍ୟମ କରିଛନ୍ତି, ଯେଉଁ ଏଣ୍ଟରଟେନମେଣ୍ଟ ମାଧ୍ୟମ ଭଗବାନ ଆମକୁ ତିଆରି କରିଛନ୍ତି, ମାନେ ସେଇ ହିସାବରେ ନଚେତ ଆମେ କାହିଁକି ଆସିଥାନ୍ତୁ? ଆପଣମାନଙ୍କ ଭଳି ଆମେ ବି ଶୋଇଥାନ୍ତୁ ରାତିରେ, ଇଚ୍ଛା ନାହିଁ କି ଆମେ ଶୋଇବା ପାଇଁ, କିନ୍ତୁ କ'ଣ କରିବା, ମାନେ ଭାବି ନେଇଛୁ ଭଗବାନଙ୍କ ଗୋଟେ ଗୋଟେ ସବୁ ମାନେ ଇଏ ଅଛି ନା ନାହିଁ, ଯେଝା ଜାଗାରେ ଯେଝା ରଖିଛନ୍ତି। ତେଣୁ ଆମକୁ ଏଇ ଲାଇନ୍ ଲେଖିଛନ୍ତି। ଗୋଟେ କଳାକାର ତ ଗୋଟେ ସ୍ୱତନ୍ତ୍ର ଲାଇନ୍, ସେଟା ତ ମାନେ ଭଗବାନ ଗଡ୍ ଗିଫ୍ଟ, ସେଟା କିଏ କେହି ଜାଣିପାରନ୍ତିନି କେତେବେଳେ କ'ଣ ହେଇଯାଆନ୍ତି।
ଏ ଲାଇନ୍ କି ହଠାତ୍ ପଳେଇ ଆସିଲେ?
ହଠାତ୍ ମୁଁ ଆସି କ'ଣ ଯେ ମୁଁ ଗ୍ରାଜୁଏସନ୍ ପାସ୍ କଲି, ତା ଭିତରେ ମୁଁ ଆର୍ମିର ଇଣ୍ଟରଭ୍ୟୁ, ହଁ ଆଜ୍ଞା, କୋଠାର କଲେଜ ମା ଶାରଦା ଦେବୀ ମହାବିଦ୍ୟାଳୟରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ମେଟ୍ରିକ୍ ପରେ ଆର୍ମି ଗଲି, ଆର୍ମିର 5 ଥର ଇଣ୍ଟରଭ୍ୟୁ ଦେଇଛି, ତାପରେ ଆପଣଙ୍କର ରିଟେନ୍ରୁ 2 ଥର କଟିଛି। ଏମିତି ଚାଲି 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 ସଂଘର୍ଷ କରିସାରିଲା ପରେ ଆଉ ଏମିତି ସଡ଼ନ୍ ଗୋଟେ ମାନେ କଲେଜରେ ବି ଡ୍ରାମା କରିଥିଲି, ଗାଁରେ ବି ଯେମିତି ଡ୍ରାମା ଫାମା କରନ୍ତି, ସେମିତି ଗୋଟେ ସୁଯୋଗ ମିଳିଲା, ମୁଁ ଆସିକି ଏ ଜାଗାରେ ପହଞ୍ଚିଲି। ଆଉ
ଯାତ୍ରାରେ ଆତ୍ମସନ୍ତୋଷ ମିଳୁଛି?
ନିଶ୍ଚିତ, ଦିନ ନ ମିଳେ ରାତିରେ ମିଳୁଛି। ରାତିରେ ଦର୍ଶକମାନଙ୍କର ଖୁସି, ସେଇଟା ଆମକୁ ମାନେ ଆମ ଦୁଃଖ କଷ୍ଟ ସବୁ ଭୁଲେଇ ଦେଉଛି।
କେତୋଟି ନାଟକର ଅଭିନୟ କଲଣି ଏବଂ ଯାହା କେଉଁ ନାଟକ ବେଶୀ ଲୋକପ୍ରିୟ ହେଇଛି?
ଆଜ୍ଞା ତ ବହୁତ ନାଟକ ତ ଗଣିବାକୁ ପଡ଼ିବ ଆଜ୍ଞା, 17 ବର୍ଷ ମାନେ ଆଜ୍ଞା 6 6 6ଟା ନାଟକ ହିସାବ କରିଦିଅନ୍ତୁ, ମାନେ ଗଣିକି କହିବାକୁ ପଡ଼ିବ ତାକୁ। ଆଉ ଆପଣଙ୍କର ବିଶ୍ୱ ଦରବାରରେ ଆପଣ ଗୁପ୍ତ ସମ୍ପର୍କ ନାଟକ କ୍ଲିକ୍ ହେଇଥିଲା, ସେ ନାଟକର କ୍ୟାରେକ୍ଟର ଥିଲା ମୋର ହେଉଛି ବୀରାପ୍ପା ରେଡ୍ଡି। ସେ ନାଟକ କ୍ଲିକ୍ ହେଇଥିଲା, ମୋ କ୍ୟାରେକ୍ଟର କ୍ଲିକ୍ ହେଇଥିଲା। ସେ ଡାଇଲଗ ହେଉଛି ମାନେ ଡାଇଲଗ, ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ, ଘର ଜଇଆ ରହି ମୋ ବାପାଟା ହେଇଗଲା ବଡ଼ ଗୁଡ଼ିଆ, ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାଡ଼ି, ସେଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ନେଗେଟିଭ କ୍ୟାରେକ୍ଟର ପୁରା ଦର୍ଶକମାନଙ୍କୁ ବେଶୀ ଟିକେ ଉତ୍ତେଜିତ କରାଇଦିଏ, ଦର୍ଶକମାନଙ୍କୁ ପୁରା ଖିଆଲ କରେ। ଆପଣଙ୍କୁ କେତେ
ନିଶ୍ଚିତ ସେଇ ତ ତାଙ୍କରି ଆମେ ଆମକୁ ଖଳ ଚରିତ୍ର ଦିଆହେଇଛି, ଆମେ ତାକୁ ଗୋଟେ ଭଲକୁ ଭଲ କହିବେ, ମନ୍ଦକୁ ମନ୍ଦ କହିବେ। ଆମେ ମନ୍ଦ ଜାଗାରେ ପହଞ୍ଚି ପାରିଲେ ସେ ଚିଡ଼ିବେ ନା, ସେ ଜାଗା ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ପେଣ୍ଡାଲ ଉପରେ ଆମେ ସେମିତି, କିନ୍ତୁ ଦର୍ଶକମାନଙ୍କୁ ଅନୁରୋଧ, ଭାବନ୍ତୁନି ଦିନରେ ଆମେ ସେମିତି ବୋଲି, ଦିନରେ ଆମେ ଯେମିତି ଆପଣମାନେ ଆମେ ସେମିତି।
ତାଙ୍କର ଟିକେ ଅଶ୍ଳୀଳତା ଭରି ରହିଲାଣି, ଏବେ ବ୍ରେକ୍ ଡ୍ୟାନ୍ସରେ କରାଯାଉଛି ଟିକେ ଅଶ୍ଳୀଳତା, ଆପଣ କିଭଳି ଦେଖୁଛନ୍ତି?
ସେଇଟା ପାଇଁ ତ ବର୍ତ୍ତମାନ ସବୁ ଟେନସନ୍, ବୁଝିପାରୁନାହାନ୍ତି କି? କିନ୍ତୁ ଦେଖନ୍ତୁ, ଯାତ୍ରାରେ କୌଣସି ଅଶ୍ଳୀଳତା ନାହିଁ। ଯାତ୍ରା ଚାଲିଛି, ଯେମିତି ଚାଲୁଥିଲା ସେମିତି ଚାଲିଛି।
କିନ୍ତୁ ଡ୍ୟାନ୍ସରେ
ଡ୍ୟାନ୍ସରେ ଆପଣମାନେ ଦେଖୁନାହାନ୍ତି, ମୋ କହିବା କଥା ଆଗ ଅପେକ୍ଷା ନିଶ୍ଚିତ ଟିକିଏ ପରିବର୍ତ୍ତନ ହେଇଛି ଅଶ୍ଳୀଳତା। ତେବେ କି ଯାତ୍ରା ଜଗତରେ ଏମିତି ଅଶ୍ଳୀଳତା ହେଉନି ଯେ ମା ଭଉଣୀ ଲୋକ ଦେଖିପାରିବେ ବୋଲି। ଯାତ୍ରା ଜଗତ ଯାତ୍ରା ଠିକ୍ ଚାଲିଛି, କିଛି ସେମିତି ନାହିଁ।
କିନ୍ତୁ ଆମେ ଦେଖୁଥିଲୁ ଯେ ମହିଳାମାନେ ଆସୁନାହାନ୍ତି, ବେଶୀ ପୁରୁଷ ଆସୁଛନ୍ତି, ମହିଳାଙ୍କ ସଂଖ୍ୟା କମିଯାଇଛି, ଫ୍ୟାମିଲି ଲୋକଙ୍କ ସଂଖ୍ୟା କମିଯାଇଛି।
କାହିଁକି ନା ଏଟା ବି ଆପଣ ଯେଉଁ କହିଲେ ଅଶ୍ଳୀଳତା ଗୋଟେ ହାଲା ଚାଲିଛି ବୋଲି ବାଇଚାନ୍ସ କିଏ ଯାଇକି କ'ଣ ମାନେ କିଏ ଆସିବ କିଏ ନାଚିବ ଏମିତି ଭାବୁଛନ୍ତି, କିନ୍ତୁ ସେମିତି କିଛି ନାହିଁ। ଆପଣ ଯାତ୍ରା ଦେଖନ୍ତୁ, ସେଗୁଡ଼ାକ ଇଏ କରିକି ଆପଣ ଯାତ୍ରା ଦେଖନ୍ତୁ, ଯାତ୍ରା ଭରପୁର ମନୋରଞ୍ଜନ କରନ୍ତୁ। କୌଣସି ଯାତ୍ରାର ଅଶ୍ଳୀଳତା ନାହିଁ ଆଉ କେବେ ବି ରହିବ ନାହିଁ।
ତ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଯେତେବେଳେ ଅନେକ ନାଟକର ଅଭିନୟ କରିସାରିଛନ୍ତି ନିଜେ ସଞ୍ଜୀବ, ତେଣୁ ତା ମଧ୍ୟ ତାଙ୍କୁ ବେଶୀ ସଫଳତା ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ରେ ପର୍ଯ୍ୟଟନ କ୍ଷେତ୍ର। କେନ୍ଦ୍ରାପଡ଼ାର ଭିତରକନିକା ଏବଂ ବାଲେଶ୍ୱରର ତଳସରୀର ବିକାଶ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଏସବୁ ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ଅନୁଧ୍ୟାନ କରିବା ପରେ ସ୍ଥାନୀୟ ଅଞ୍ଚଳରେ ନୂଆ ଆଶା ସଞ୍ଚାର ହୋଇଛି। ଆସନ୍ତା 14 ତାରିଖରୁ ଆରମ୍ଭ ହେଉଛି ଭିତରକନିକା ମହୋତ୍ସବ। ଏହା ପୂର୍ବରୁ ଭିତରକନିକା ପାଇଁ ବଡ଼ ପ୍ୟାକେଜ ଘୋଷଣା ହେବାର ସମ୍ଭାବନା ରହିଛି।
କେନ୍ଦ୍ରାପଡ଼ା ଭିତରକନିକା ଅଭୟାରଣ୍ୟ ପାଇଁ ହୋଇପାରେ ବଡ଼ ଘୋଷଣା। ପରିବେଶ ପର୍ଯ୍ୟଟନ ବିକାଶ ପାଇଁ କାର୍ଯ୍ୟକାରୀ ହେବ ନୂଆ ଯୋଜନା। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ଖୁବ୍ଶୀଘ୍ର ତାହା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଭିତରକନିକାର ଭିତ୍ତିଭୂମି ବୁଲି ଦେଖିବା ପରେ ଏହି ସୂଚନା ମିଳିଛି। ସୋମବାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭି.କେ. ପାଣ୍ଡିଆନ ଓ ପୂର୍ତ୍ତ ସଚିବ କ୍ରିଷନ କୁମାର ପହଞ୍ଚିଥିଲେ ଭିତରକନିକାରେ। ରାଜନଗର ଡାଙ୍ଗମାଳ ସ୍କିମ୍ ଭିତର ଡାକବଙ୍ଗଳାକୁ ଯାଇ ସେଠାରେ ଭିତରକନିକାର ଟପୋଗ୍ରାଫି ଅନୁଧ୍ୟାନ କରିଥିଲେ। ପର୍ଯ୍ୟଟକଙ୍କ ଯାଆସ ପାଇଁ ସଂଯୋଗ ପଥଗୁଡ଼ିକର ସମୀକ୍ଷା କରିଥିଲେ। ପରେ ସୋଲାର ବ୍ୟାଟେରୀ ଚାଳିତ ଅଟୋରେ ବସି ଖୋଳା ନଦୀର ଡାଙ୍ଗମାଳ ଜେଟିରେ ପହଞ୍ଚିଥିଲେ। ସେଠାରୁ ମୋଟର ବୋଟ୍ରେ ଖୋଳା ନଦୀରେ କୁମ୍ଭୀରଙ୍କ ଗତିବିଧି ଅନୁଧ୍ୟାନ କରିଥିଲେ। ଡାଙ୍ଗମାଳ ସ୍କିମ୍ ମଧ୍ୟରେ ପର୍ଯ୍ୟଟକଙ୍କ ରହଣି, ଖାଦ୍ୟ ପାନୀୟ, ପରିମଳ ବ୍ୟବସ୍ଥା ସମ୍ପର୍କରେ ଡିଏଫ୍ଓଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। କେବଳ ବନ ଅଧିକାରୀ ନୁହନ୍ତି, ରାଜସ୍ୱ ଓ ପର୍ଯ୍ୟଟନ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଟପ୍ ବ୍ୟୁରୋକ୍ରାଟ।
ଆମର ଚିଫ୍ ସେକ୍ରେଟାରୀ ଆଉ ଆମର ଯେଉଁ 5T secretary, ଆମ ଟୁରିଜିମ୍ ଡାଇରେକ୍ଟର, ଅନ୍ୟାନ୍ୟ ପଦାଧିକାରୀ ସବୁ ଆସିଥିଲେ। ଡାଙ୍ଗମାଳରେ ଆମର ଯେଉଁଟା ଅଛି ଟୁରିଷ୍ଟ ଫ୍ୟାସିଲିଟି, ସେଇଟା ସବୁ ଦେଖିଲେ ଆଉ କ'ଣ କ'ଣ ଆମର ଫ୍ୟାସିଲିଟିସ୍ ଅଛି ଆଉ କ'ଣ କ'ଣ ଦରକାର ସବୁ ଟିକେ ରିଭ୍ୟୁ କଲେ। ତାପରେ ତାଙ୍କର ଯେଉଁ ଗୋଟେ ଟୁରିଜିମ୍ କନସଲଟାଣ୍ଟ, ତାଙ୍କୁ ମଧ୍ୟ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସେମାନେ ଡିଟେଲ୍ସ ଡାଙ୍ଗମାଳ ତା ଆଖପାଖ ଯାହା tourism infrastructure development, road development, ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁପ୍ତି ଖୋଳା, ଏସବୁ ଗୋଟେ ଓଭରଅଲ୍ ସେ ଷ୍ଟଡି କରିକି ଡିଟେଲ୍ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେବେ।
ଭିତରକନିକା ପରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ପର୍ଯ୍ୟଟନସ୍ଥଳୀ ତଳସାରୀ ଓ ଉଦୟପୁର ବେଳାଭୂମି ମଧ୍ୟ ଦେଖିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ବେଳାଭୂମି ବୁଲିବା ସହ ଭିତ୍ତିଭୂମି ତଦାରଖ କରିଥିଲେ। ବେଳାଭୂମିର ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ କରିଥିଲେ ଆଲୋଚନା। ଭିତରକନିକା ଭଳି ତଳସାରୀ ଓ ଉଦୟପୁର ବେଳାଭୂମିର ବିକାଶ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
3 ବର୍ଷ ଭିତରେ ହିତାଧିକାରୀଙ୍କୁ ମିଳିବ ବିଜୁ ପକ୍କା ଘର ଓ ଆବାସ ଯୋଜନାରେ ଘର। ଯୋଜନା ପରେ ଯୋଜନା ଯାଇଥିଲେ ବି ବାସ୍ତବ ସ୍ଥିତି ନିଆରା। ଏବେ ବି ଗ୍ରାମାଞ୍ଚଳରେ ଝାଟିମାଟି ଘରେ ବିପଜ୍ଜନକ ଭାବରେ ବାସ କରୁଛନ୍ତି ବାସିନ୍ଦା। ପକ୍କା ଘର ଯୋଜନା ନେଇ ବେଶ୍ ଆଶାବାଦୀ ହିତାଧିକାରୀ।
3 ବର୍ଷ ଭିତରେ ରାଜ୍ୟର ହିତାଧିକାରୀଙ୍କୁ ମିଳିବ ବିଜୁ ପକ୍କା ଘର ଓ ଆବାସ ଯୋଜନାରେ ଘର। ସରକାରଙ୍କ ଏହି ଘୋଷଣାରେ ଉପକୃତ ହେବେ ରାଜ୍ୟବାସୀ। ତେବେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବା ପରେ ବି ଏବେ ବି ଭଙ୍ଗା ଘରେ କାଳ କାଟୁଛନ୍ତି ଲୋକେ। ଦେଖନ୍ତୁ ଏହି ଘର। ମାଲକାନଗିରି ମାଥିଲିର ଏହି ଘରେ ରହନ୍ତି ଜେମା ହେନ୍ତାଳ। ଯେଉଁ ଘର ଭିତରକୁ ପଶିବା ବି ବିପଦ, ସେଠି ବାସ କରୁଛନ୍ତି ଜେମା। ଖଣ୍ଡିଏ ମାଟି ଘର ନିର୍ମାଣ କରୁଛନ୍ତି, ହେଲେ ଅର୍ଥାଭାବରୁ ତାହା ବି ଅଧପନ୍ତରିଆ ପଡ଼ିଛି। ବିଭିନ୍ନ ଯୋଜନାରେ ଜିଲ୍ଲାରେ ତିଆରି ହୋଇଛି 17,000ରୁ ଅଧିକ ଘର, ହେଲେ ଘୁଞ୍ଚି ପାରିନି ଜେମାଙ୍କ ଦୁଃଖ। ସେହିପରି ଅନ୍ୟ ଜଣେ ହେଉଛନ୍ତି ରାୟଗଡ଼ା ସହର ବ୍ଲକ ଦେବତଳା ଗାଁର ନନ୍ଦ ତାଡ଼ିଙ୍ଗି। ଏହି ଚାଳ ଛପର ଘର ଭିତରେ ରୁହନ୍ତି ତିନି ପ୍ରାଣୀ। ନନ୍ଦ ଘର ଖଣ୍ଡିଏ ପାଇଁ ଦୌଡୁଛନ୍ତି, ହେଲେ ଆବାସ ମିଳିନି। ସୁଷମା ହିମିରିକାଙ୍କ ଅବସ୍ଥା ବି ସେଇଆ।
ଘର ନାଇଁ ଦୁଆର ନାଇଁ ବାବୁ, କାଇ କରବୁ ତାରି ଘର ପାଇଁ କହି କହି ତାହେଲେ ଏମିତି ଅବସ୍ଥାରେ ପଡ଼ିଲୁ ଆର୍ କାଇ କରବାର ଅଛି।
କେତେ ଦିନ ହେଲା ଏମିତି ଘରେ?
ହେଲାନି, ବେଶୀ ବର୍ଷ ହେଲାନି, 2 ବର୍ଷ ହେଲାନି ଏମିତି ଏକା ଅଛୁ।
ଦେଖଲାଇନି ଗାଲାଇନି କେ ଦେବାଟା ନାହିଁ କି ନେବାଟା ନାହିଁ।
ଦୁଇଥର ଆପ୍ଲାଏ କଲେ କିଛି ନାହିଁ, ଏବେ ଯାଏଁ କିଛି ଦେଇନାହିଁ, ଆସିନାହିଁ କା। ଆଉ ବର୍ଷା ପବନ ହେଉଥିଲେ ଗଳି ଯାଉଛି, ଉଡ଼େଇ ଦେଉଛି। ଜଣେଇଥିଲେ ଆଜ୍ଞା, ଗୋଟେ ଦୁଇଥର ଆସିଥିଲେ, ଆପ୍ଲାଏ କଲେ, ଏବେ ଯାଏଁ ଆସିନାହିଁ କି।
ଘର ଆମକୁ ପକ୍କା ଘର ମିଳିବା କଥା, ମିଳିନି ଆଜ୍ଞା। ଦୁଇଥର ଆପ୍ଲାଏ କଲୁ ଆଉ ମିଳିନି। ଆଉ ଆମର ତ ପୁରା ଟିଣ ପାଟି କରି ପୁରା ଗଳି ଯାଉଛି, କେତେ ଅସୁବିଧାରେ ରହୁଛୁ। ଆଉ ପକ୍କା ଘର ଦେବେ ବୋଲିକରି କହିଲେ, ପକ୍କା ଘର ବି ଦେଇନାହାନ୍ତି।
ଆମେ ଆପଣଙ୍କୁ ପୁଣି ଦେଖାଉଛୁ ସୁନ୍ଦରଗଡ଼ର ଚିତ୍ର। ଏ ହେଉଛି ସଦର ବ୍ଲକ ଲହଣ୍ଡାବୁଡ଼ ପଞ୍ଚାୟତର ଅଲଙ୍ଗପାନି ଗାଁ। ଘର ଖଣ୍ଡିଏ ଲାଗି ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗାଁର ଶିବ କିଷାନ, ସୁଲଭ କିଷାନ, ଋଷି କିଷାନଙ୍କ ପରି ଅନେକ ବାସିନ୍ଦା। ସେମାନେ ଏପରି ଘରେ ବାସ କରୁଛନ୍ତି ଯାହା ଆପଣଙ୍କୁ ବିଚଳିତ କରିବ। କାନ୍ଥ ଫାଟି ଯାଇଛି ତ କେଉଁଠି ଛପର ନାହିଁ। ପଞ୍ଚାୟତରେ 1011 ଜଣ ଘର ଲାଗି ଆବେଦନ କରିଥିଲେ ମଧ୍ୟ ପାଇଛନ୍ତି ମାତ୍ର 360 ଜଣ। ଭଙ୍ଗା ଘରେ କାଳ କାଟୁଛନ୍ତି ପରିବାର।
ପକଉଛୁ ଫର୍ମଟା ଖାଲି। ହେଲେ ସରପଞ୍ଚ କହିଲେ ଲାଇନିଂ ଥି ଅଛେ, ଲାଇନିଂ ଥି ଅଛେ, ତୁମର ଘର ମିଲବା, ଘର ମିଲବା। ଦେଖଲା କେ ଆମର ତଲର ବ୍ୟାଚର ପିଲାମାନକେ ସମସ୍ତଙ୍କୁ କଲୋନୀ ଘର ମିଲୁଛେ, ଗୋଟେ ଘରେ ଦୁଇଟା ତିନିଟା କଲୋନୀ ଘର ମିଲୁଛେ, ଲେକିନ୍ ହମକେ ଏଖେନ୍ ପର୍ଯ୍ୟନ୍ତ ନିହା ମିଲେ।
ଆଜ୍ଞା, 4-5 ଥର ତ ଆପ୍ଲାଏ କରିଛୁ ପଞ୍ଚାୟତକେ ଯାଇକରି। ଏନେ ବି ମିଟିଂ ଆସୁଛନ୍, ଇଏ ୱାର୍ଡ଼ ମେମ୍ବର, ସମିତି ମେମ୍ବର, ତାର୍ ପରେ ଇଏ ସରପଞ୍ଚ ବସୁଛନ୍, ଆଉ ତାଙ୍କେ ବି କହୁଛୁଁ ବେଲେ।
ସରିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।